ଆନ୍ଧ୍ରପ୍ରଦେଶର ବରିଷ୍ଠ ବିଜେପି ନେତ୍ରୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡି ପୁରନ୍ଦେଶ୍ୱରୀଙ୍କୁ ଓଡ଼ିଶାର ନୂଆ ବିଜେପି ପ୍ରଭାରୀ ଭାବରେ ନିଯୁକ୍ତ କରାଯାଇଛି। ଏଥିସହ ସହ ପ୍ରଭାରୀ ଭାବରେ ବିଜୟପାଲ ସିଂ ତୋମରଙ୍କୁ ନିଯୁକ୍ତ କରାଯାଇଛି। ଏମାନଙ୍କ ଅଭିଜ୍ଞତା ଦଳକୁ ସାହାଯ୍ୟ କରିବ। ଦୁହିଁଙ୍କ ମାର୍ଗଦର୍ଶନ ରାଜ୍ୟ ବିଜେପି ପାଇଁ ସହାୟକ ହେବ ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ଶ୍ରୀମତୀ ପୁରନ୍ଦେଶ୍ୱରୀ ଲମ୍ବା ସମୟ ଧରିକି କେନ୍ଦ୍ର ମନ୍ତ୍ରୀ ଏବଂ ସାଂଗଠନିକ ଦକ୍ଷତା ବି ତାଙ୍କର ପ୍ରଦର୍ଶିତ କରିଛନ୍ତି। ଗତ ଆଗରୁ ବି ସେ ମହିଳା ମୋର୍ଚ୍ଚା ଦାୟିତ୍ୱରେ ବି ମହିଳା ମୋର୍ଚ୍ଚାର ପ୍ରଭାରୀ ଭାବରେ କାମ କରିସାରିଛନ୍ତି ସର୍ବଭାରତୀୟ ସ୍ତରରେ। ଏବେ ପାର୍ଟିର ମହାସଚିବ ଏବଂ ଶ୍ରୀ ତୋମର ବି ତାଙ୍କର ଲମ୍ବା ସମୟର ରାଜନୈତିକ ଅଭିଜ୍ଞତା ଅଛି। ତେଣୁ ଦୁଇ ଜଣ ଯାକଙ୍କର ମାର୍ଗଦର୍ଶନ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ସହାୟକ ହେବ।